ତୁଳସୀ ଦେବ୍ୟై ପ୍ରାୟ କେଶବସ୍ୟ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ ନମଃ। ତୁଳସୀ ଗଛର ମାହାତ୍ମ୍ୟ। ପାର୍ବତୀ ବୋଲି ବୋଲନ୍ତି ଶଙ୍କର, ଶୁକ ଯାହା କହିଥିଲେ ମୁନିଙ୍କ ଆଗର। ସାବଧାନେ ଶୁଣ ତୁମ୍ଭେ ହିମବନ୍ତ ଜେମା, ଏବେ ଧାତ୍ରୀ ତୁଳସୀର କହିବା ମହିମା। ସଂସାରକୁ ଯେ ତୁଳସୀ ପବିତ୍ର କରଇ, ତାହାଙ୍କ ମହିମା ଶୁଣ ପାପ ନାଶ ହୋଇ। କରନ୍ତି ପୂଜା ତୁଳସୀ ପାଦେ ଡେଲି, ପ୍ରତିଦିନ ସବୁ ଲୋକେ ତୁଳସୀ ସେବନ୍ତି। ଧର୍ମ ଅର୍ଥ କାମ ମୋକ୍ଷ ସକଳ ଲଭନ୍ତି। ତୁଳସୀର ବୃକ୍ଷ ଥାଏ ଯେବଣ ଠାବରେ, ବ୍ରହ୍ମା ବିଷ୍ଣୁ ଦେବ ଥାନ୍ତି ସେହିଠାରେ। ତୁଳସୀ ବୃକ୍ଷର ମୂଳ ମଧ୍ୟରେ ନ ଜାଣ, ବ୍ରହ୍ମା ବିଷ୍ଣୁ ଶିବ ତହିଁ ଥାନ୍ତି ଯେ ରହିଣ। ଗାୟତ୍ରୀ ସାବିତ୍ରୀ ଲକ୍ଷ୍ମୀ ଚଣ୍ଡୀ ସରସ୍ୱତୀ, ସର୍ବଦେବ ଦେବୀ ଯେ ତୁଳସୀ ମୂଳେ ସ୍ଥିତି। ଇନ୍ଦ୍ର ଯେ ନୈଋତ ଅଗ୍ନି କୁବେର ବରୁଣ, ଡାଳରେ ଯେ ଥାନ୍ତି ଚନ୍ଦ୍ର ଆଦିତ୍ୟ ପବନ। ଅଷ୍ଟବସୁ ବିଶ୍ୱଦେବ ଆଦି ନବଗ୍ରହ, ବ୍ରହ୍ମାଦି ଦେବ ଋଷି ଯେ ରାଜ ଋଷି ସହ। ସିଦ୍ଧ ବିଦ୍ୟାଧର ଯେ ଗନ୍ଧର୍ବ ଅଙ୍ଗିରସ, ଏହାଙ୍କର ସର୍ବଦା ତୁଳସୀ ମୂଳେ ବାସ। ହରିହର ଯେ ତୁଳସୀ ସର୍ବଦେବମୟୀ, ଯେ ଯହିଁରେ ଥାନ୍ତି ସର୍ବଦେବ ଥାନ୍ତି ରହି। ଗଙ୍ଗା ଯେ ଯମୁନା ଗୋଦାବରୀ ସରସ୍ୱତୀ, ଚନ୍ଦ୍ରଭାଗା ନର୍ମଦାଦି ତୀର୍ଥେ ଯେତେ ଛନ୍ତି। ହରିହର କ୍ଷେତ୍ରରୁ ଯେ ଆବର ପୁଷ୍କର, ସଂସାରରେ ଯେତେ ତୀର୍ଥ ତୁଳସୀ ମୂଳର। କୋଟି ବ୍ରହ୍ମାଣ୍ଡରେ ଯେତେବେଳେ ତୀର୍ଥ ଅଛି, ସବୁଙ୍କର ତୁଳସୀ ମୂଳରେ ଆସି ସ୍ଥିତି। ତୁଳସୀ କି ଭକ୍ତି ଭାବେ ଯେ ପୂଜା କରଇ, ବ୍ରହ୍ମା ବିଷ୍ଣୁ ଶିବ ସେବା ସେହି ଫଳ ପାଇ। ତୁଳସୀ ମୂଳରୁ ଯେହୁଁ ବାଛି ଦେଇ ଘାସ, ବ୍ରହ୍ମହତ୍ୟା ପାତକ ତାର ଯାଏ ନାଶ। ସଧିରେ ଶୀତଳ ଜଳ ତୁଳସୀର ଦେଇ, ପାପ ନାଶି ସେହୁ ସ୍ୱର୍ଗପୁରେ ବାସଇ। ନାନା ବାସ ପୁଷ୍କରରେ ଯେ ତୁଳସୀ ପୂଜନ୍ତି, ତାର ଘରେ ଲକ୍ଷ୍ମୀ ଦେବୀ ନିଶ୍ଚଳେ ରହନ୍ତି। ତୁଳସୀ ମୂଳ ଲିପି ଯେ କରଇ ମାର୍ଜନ, ଶତ ଜନ୍ମ ସ୍ୱର୍ଗେ ବସେ ଧୂଳି ଯେତେ ଲୀନ। ସନ୍ଧ୍ୟାରେ ତୁଳସୀ ମୂଳେ ଦୀପ ଯେ ଦିଅଇ, କୋଟି କଳ୍ପ ଘେନି ସେହୁଁ ସ୍ୱର୍ଗରେ ବସଇ। ଯେ ତୁଳସୀ ରଖେ ଗୋରୁ ବାଳକ ଭୟରୁ, ତାହାକୁ ରଖନ୍ତି ହରି ସର୍ବ ଆପଦରୁ। ଯେହୁଁ ପୁଣ୍ୟବନ୍ତୀ ଜନ୍ମ ଜନ୍ମାଏ ତୁଳସୀ, ଅନ୍ତ ଯାଇ ବ୍ରହ୍ମଲୋକେ ସର୍ବ ପାପ ନାଶି। ପ୍ରଭାତୁ ଉଠିଣ ଯେ ତୁଳସୀ ମୁଖ ଚାହେଁ, ଶ୍ରୀହରିଙ୍କ ଦର୍ଶନ ଯେ କଲ ଫଳ ପାଏ। ଭକ୍ତି ଭାବେ ତୁଳସୀ କି କରେ ନମସ୍କାର, ଚତୁର୍ବର୍ଗ ଫଳ ପାଏ ବସେ ବୈକୁଣ୍ଠର। ସର୍ବଦା ତୁଳସୀ ନାମ କରେ ଯେ କୀର୍ତ୍ତନ, ବ୍ୟାଧି ନାଶ ଯାଇ ପାପ ହୁଅଇ ଦହନ। ସର୍ବଦା ତୁଳସୀ ପତ୍ର କରେ ଯେ ଆହାର, ତୁଳସୀ କଣ୍ଠମାଳାକୁ ବହଇ ଗଳାର। ସଂସାରରେ ବୈଷ୍ଣବ ବୋଲନ୍ତି ତାହାକୁ, ସର୍ବ ପାପ ନାଶି ସେହୁଁ ଯାଏ ବୈକୁଣ୍ଠକୁ। ତୁଳସୀ ମୂଳ ଜଳ ଯେ ଶିରରେ ଘେନଇ, ସେ ପ୍ରତ୍ୟକ୍ଷ ଗଙ୍ଗା ସ୍ନାନ ଫଳକୁ ଲଭଇ। ତୁଳସୀକୁ ପୂଜଇ ଯେ ନାନା ଉପହାରେ, ହରିଙ୍କି ପୂଜିଲା ଫଳ ପାଏ ସେ ବେଭାରେ। ଗନ୍ଧ ଯେ ଚନ୍ଦନେ ତୁଳସୀକୁ ପୂଜା କରେ, ସେ ସକଳ ପାପ ନାଶି ବସେ ବୈକୁଣ୍ଠରେ। ଦିବ୍ୟ ସ୍ଥାନେ ନେଇ ଯେହୁଁ ତୁଳସୀ ଲଗାଇ, ଚତୁର୍ବର୍ଗ ଫଳ ସେହୁଁ ଅବଶ୍ୟ ଲଭଇ। ଯଜ୍ଞ ବ୍ରତ ପିତୃପୂଜା ଶ୍ରୀହରି ଅର୍ଚ୍ଚନା, ସଫଳ ନୁହଇ ସେ ତୁଳସୀ ପତ୍ର ବିନା। ତୁଳସୀ ଘେନିଣ ଯେବେ କର୍ମ ଯେ କରଇ, ପ୍ରସନ୍ନ ହୁଅନ୍ତି ହରି ନିଶ୍ଚଳ ଯେ ହୋଇ। ଯାତ୍ରା କାଳେ ନାମ ଯେ ଧରଇ ତୁଳସୀର, ସର୍ବକାଳେ ଶୁଭ ହୁଏ ମନ ବାଞ୍ଛା ତାର। ଯେଉଁ ପାପୀ ପକାଇ ତୁଳସୀ ଉପାତିଣ, ଚତୁର୍ବର୍ଗ ଫଳ ନାଶ ହୁଅଇ ଶୀଘ୍ରଣ। ତୁଳସୀର ମୂଳେ ବିଷ୍ଠା ମୂତ୍ର ଯେ କରଇ, ଉଚ୍ଛିଷ୍ଟ ପକାଇଣ ସେ ନର୍କ ଗତି ହୋଇ। ଯେଉଁ ଜନ ତୁଳସୀକୁ ନମସ୍କାର କରି, ଦେବ ପୂଜା ଅର୍ଥେ ପତ୍ର ତୋଳଇ ତାହାରି।
ବୋଲଇ, ତୁଳସୀ ନାହିଁ ମୋର ମାତ୍ର ଦୋଷ, ତୁମ୍ଭ ବିନୁ ଶ୍ରୀହରି ନୁହନ୍ତି ଅନ୍ୟେ ତୋଷ। ପତ୍ର ଛିଣ୍ଡାଇଣ ଦୁଃଖ ହୋଇବ ତୁମ୍ଭର, ଦୋଷ ନାହିଁ ଅପରାଧ କ୍ଷମା କର ମୋର। ଏମନ୍ତ କହିଣ ତିନି ତାଳି ଯେ ମାରିବ, ତୁଳସୀର ପତ୍ର ଧୀରେ କରିଣ ତୋଳିବ। ଅଟାରି ତୋଳନ୍ତେ ଯେ ଯେବେ ଡାଳ ଭାଙ୍ଗିଯିବ, ନାରାୟଣଙ୍କ ଶରୀରେ ବ୍ୟଥା ଜାତ ହୋଇ। ତୁଳସୀ ମହିମା ଯେ କହନ୍ତି ଶୁକମୁନି, ପରୀକ୍ଷିତ ଶୁଣୁଛନ୍ତି ହୋଇଣ ଦଇନି। ପୂଜା ବିଧି ଯେତେ ରୂପେ କହିଲେ ହେ ଶୁଣ, ଏଥିରୁ ଅନ୍ୟତ୍ର କାମ ନ ଯୋଗାଇ ପୁଣ। ତୁଳସୀ ମହିମା ଯେ ପଢ଼ଇ ଶୁଣଇ, ସର୍ବ ପାପ କ୍ଷୟ ଯାଇ ବୈକୁଣ୍ଠେ ବସଇ। ଆହେ ସୁଜ୍ଞଜନ ତୁମ୍ଭେ ତୁଳସୀ ପୂଜିବ, ତୁଳସୀ ପୂଜିଲେ ତିନି ଦେବଙ୍କୁ ପାଇବ। ଧନ ଜନ ବଢ଼ଇ ଯେପରି ମୁଖ୍ୟ ପଦ, ଜ୍ଞାନ ନୀତି ବଢ଼ୁଥାଇ ହୋଇ ଶୁଭପ୍ରଦ। ତୁଳସୀ ଚରଣେ ନରେ ନିରନ୍ତର ସେବ, ସେବିଲେଣ ଗତି ପାଇ ବୈକୁଣ୍ଠକୁ ଯିବ। ଶ୍ରୀ ତୁଳସୀ ଦେବୀଙ୍କର ଅଭୟ ଚରଣ, ନୀଳାମ୍ବର ଦାସ ନିତ୍ୟ ପଶିଲେ ଶରଣ। ତୁଳସୀ ନମଃ। ରାଇ ଦାମୋଦର ବ୍ରତ କଥା। ଜୟ ନୀଳାଦ୍ରି ନୀଳଗିରି ବାସୀ, ଜୟ ଜୟ ଜଗନ୍ନାଥ ବ୍ରହ୍ମ ରାଶି। ଜୟ ଜୟ ଦାମୋଦର ମୂରତି ନନ୍ଦନ, ଜୟ ନନ୍ଦ ନନ୍ଦନ ଯଦୁପତି ନନ୍ଦନ। କର ସୁଦୟା କରୁଣା ସାଗର, ଏଥେ ବର୍ଣ୍ଣିବି ମହିମା ତୁମ୍ଭର। କଣ୍ଠ ତଟେ ବସି ପଦ କହିବ ଯେପରି, ପଦ ଯେପରି ପୂରଣ ହୋଇବ ତୁମ୍ଭରି। ଶୁଣ ସୁଜନ ଦେଇ ମନ କନ, ରାଇ ଦାମୋଦର ବ୍ରତ କଥା ଯେ ଉତ୍ଥାନ। କାର୍ତ୍ତିକ ମାସେ ଓଷା ସାର ଓଷା, ପୂଜା ଭକ୍ତି ଲଭନ୍ତି ନାରୀ ନର। ଲକ୍ଷ୍ମୀ ନାରାୟଣଙ୍କ ପଶା ଖେଳ, ଏହା ମଧ୍ୟରେ ହୋଇଛି ଠୁଳ। ବାଳଧୂପ ବାଲୁକା ପୂଜା ଗୀତ, ଠିକ ଭାବରେ ହୋଇଛି ରଚିତ। ଦୋଷ ନ ଘେନିବ ସାଧୁ ସୁଜନ, ଏଇଠାରୁ ଶୁଣ ବ୍ରତର ବିଧାନ। ଏକ ଦିନେ କରେ ଦେବାଧିରାଜେ, ରତ୍ନ ପଲଙ୍କରେ ଅଛନ୍ତି ବିଜେ। ବଡ଼ ପଣ୍ଡା ଆସି ଉଭା ହୋଇଣ, କର ଯୋଡ଼ିଣ ବୋଲନ୍ତି ବଚନ। ଭୋ ପ୍ରଭୁ ଜଗତ ଜନଙ୍କ ନାଥ, ଦୁଃଖୀ ଲୋକଙ୍କର ପ୍ରାଣ ସଙ୍ଗାତ। ଶୁଣିବା ଆହେ କମଳଙ୍କର ବର, ପିତୃଶ୍ରାଦ୍ଧେ ଯେ ଅଜ ଅଟେ ମୋହର। ପାକ ସମ୍ଭାର କରି ଆସିଲଇଁ, ବିଜେ କରିବ ବ୍ରହ୍ମାଣ୍ଡ ଗୋସାଇଁ। ଶୁଣିଣ ପ୍ରଭୁ ଯେ ଗଲେ ଗମନ, ଭକ୍ତବତ୍ସଳ ଶ୍ରୀ ମଧୁସୂଦନ। ରତ୍ନ କୋଠୋଇ ବିରାଜଇ ପାଦେ, ବ୍ରାହ୍ମଣ ଦ୍ୱାରେ କରିଲେ କି ବିଜେ। ବେନି କରରେ ଗଙ୍ଗା ଜଳ ଆଣି, ପାଦ ପ୍ରକ୍ଷାଳନ କଲେ ବ୍ରାହ୍ମଣୀ। ପାଦ ପୋଛି ଦେଇ କରି ସତ୍ୱର, କିଛି କ୍ଷେପିଲେ ଗୌରବ ଭିତର। ବସାଇ ଦିବ୍ୟ ପଲଙ୍କ ଉପରେ, ବୁଞ୍ଚିଲେ ଆଲଟ ପଙ୍ଖା ବାମରେ। ଷୋଡ଼ଶ ପଚାରେ ନୈବେଦ୍ୟ ଦେଲେ, ପାନ ପିଡ଼ିଆ ଶେଷେ ଭୁଞ୍ଜାଇଲେ। ଭୁଞ୍ଜି ସାରିଣ ହରଷ ହୋଇଲେ, ଯାଇ ରତ୍ନ ପଲଙ୍କରେ ବସିଲେ। ହସିଣ ବୋଲନ୍ତି ହେ ଦାମୋଦର, କି ବର ଘେନିବୁ ଭକ୍ତ ମୋହର। ଶୁଣି ବଡ଼ ପଣ୍ଡା ଯୋଡ଼ିଣ ହସ୍ତ, ପ୍ରଭୁ ଶୁଣିବା କମଳାକାନ୍ତ। କନ୍ୟା ଗୋଟିଏ ଅଛଇ ମୋହର, ତୁମ୍ଭକୁ ପ୍ରଦାନ ମାଗୁଛି ବର। ଅସ୍ତୁ ବୋଲିଲେ ବ୍ରହ୍ମାଣ୍ଡ ଗୋସାଇଁ, ତୋର ବିନା ତାକୁ ବର ଯେ ନାହିଁ। କମଳ ଅଂଶେ ଅବତାର ସେହି, ଶୁଣି ବ୍ରାହ୍ମଣ ଆନନ୍ଦ ହୁଅଇ। ଶୁଭ ବେଳରେ ଯେ ବେଦୀ ପକାଇ, ବିବାହ କାର୍ଯ୍ୟ ନେଇ ଯେ ବଢ଼ାଇ। ପୁଣି ବଡ଼ ପଣ୍ଡା ଯୋଡ଼ିଣ ହସ୍ତ, ଭୋ ପ୍ରଭୁ ଶୁଣିବା ଦେବ ଅଚ୍ୟୁତ। ତୋତେ କି ଯୌତୁକ ଦେବଇ ମୁହିଁ, ରାଇକି ଦେଇ ଶରଣ ଗଳଇ। ଦୋଷାଦୋଷ କ୍ଷମା କର ମୋହର, ଶରଣ ଗଳଇ ହେ ଚକ୍ରଧର। ଏମନ୍ତ ତହିଁ କେତେ ଦିନ ଗଲା, ରାଇ କନ୍ୟା ଯେ ଗରଭ ହୋଇଲା। ଶ୍ୱଶୁରଙ୍କୁ ପ୍ରଭୁ ବୋଲନ୍ତି ତହିଁ, ରାଇକି କେବେ ଘେନି ମୁଁ ଯିବଇ। ଅତି ଦୁଷ୍ଟ ଅଟେ ସିନ୍ଧୁ ତନୟୀ, ଏଇଠାରେ ଥାଇ ରାଇ ଯେ ରହି। ଜନ୍ମ ହୋଇବ ଏକଇ ନନ୍ଦନ, ମକରଧ୍ୱଜ ନାମ ହେବ ଜାଣ। ତୁମ୍ଭେ ଯାଇ କର ଲକ୍ଷ୍ମୀଙ୍କୁ ସେବା, ପ୍ରସନ୍ନ ହୋଇବ ବରୁଣ ଜେମା। ବଳରାମ ଦାସଙ୍କ ପ୍ରଭୁଙ୍କୁ ଧ୍ୟାଇ, ବ୍ରତ ବିଧାନ ଭାବିଣ ଲେଖଇ। ଲକ୍ଷ୍ମୀଙ୍କଠାରୁ ରାଇଙ୍କୁ ବର ପ୍ରାପ୍ତି।
ରାଇ କନ୍ୟା ଯେ ମାଗଇ ବର, ଶୁଣ ହେ ନରେ ଲକ୍ଷ୍ମୀ ସେବା କର। ହୋଇଅଛନ୍ତି ସେ ଗର୍ଭବାସ, ତାଙ୍କୁ ପଚାରନ୍ତି ଶ୍ରୀପୀତବାସ। କିସ ଖାଇବାକୁ ହେଉଛି ମନ? ରାଇ ବୋଲେ ଶୁଣ ପଦ୍ମଲୋଚନ, ତୁମ୍ଭ କୋଳେ ବସି ଘେନିବି ପୂଜା, କଦଳୀ ନଡ଼ିଆ ଯେ ମୁଗ ଗଜା। ସିନ୍ଧୁ କୂଳେ ବସି ଘେନିବି ପୂଜା, ସନ୍ତୋଷ ପୂଜିବେ ଦେବାଧି ରାଜା। ଶୁଣିଣ ବୋଲନ୍ତି ସେ ଦାମୋଦର, ଆଗୋ ରାଇ ଶୁଣ ବଚନ ମୋର। ଲକ୍ଷ୍ମୀ ସେବା କରି ମାଗ ଯେ ବର, କାର୍ତ୍ତିକ ମାସେ ରାଇ ଦାମୋଦର। ଆମ୍ଭ କୋଳେ ବସି ଘେନିବ ପୂଜା, ସନ୍ତୋଷ କରିବେ ଦେବାଧି ରାଜା। ଆଜ୍ଞା ପାଇ ରାଇ ସତ୍ୱରେ ଗଲେ, ମହାଲକ୍ଷ୍ମୀଙ୍କ ସେବା ଯେ କରିଲେ। ରାଇ କନ୍ୟା କରେ ଲକ୍ଷ୍ମୀଙ୍କ ସେବା, ଆନନ୍ଦେ ବୋଲେ ଲକ୍ଷ୍ମୀ ବର ଦେବା। ସତ୍ୟ କରି କହୁଅଛି ମୁଁ ତତେ, ଯେ ବର ମାଗିବୁ ମୁଁ ଦେବି ତୋତେ। ରାଇ ବୋଲେ ମାଗ ମାଗଇ ବର, ଆନନ୍ଦେ ଦିଅ ରାଇ ଦାମୋଦର। ଶୁଣି ବିରସ ହେଲେ କମଳିନୀ, କେମନ୍ତ କରି ଗୋ ବୋଲଇ ବାଣୀ। କେମନ୍ତ କରି ଗୋ ବୋଲିବୁ ଏହା, କେମନ୍ତ ଦେବି ମୁଁ ମୋ ପ୍ରାଣ ନାହା। କେମନ୍ତ କରି ମୁଁ ସାରିବି ଦିନ, କିପରି ଦେବି ମୁଁ ପଦ୍ମଲୋଚନ। କିପରି ଦେବି ମୁଁ ମୋ ପ୍ରାଣ ଧନ, ତାଙ୍କ ସେବା ବିନୁ ନ ଜାଣେ ଆନ। ବିନା ସେବାରେ ନ ସରଇ ନିଶି, ଅହର୍ନିଶି ତାଙ୍କ ପାଖରେ ବସି। ରାଇ ବୋଲେ ମାଗ ନୁହଁ ବିକଳ, ମାସକ ମୋତେ ଅନୁଗ୍ରହ କର। ଶୁଣି ହରଷ ହେଲେ କମଳିନୀ, ଦେଲଇ ରାଇ ଗୋ ସାରଙ୍ଗ ପାଣି। ମାସକ ରାଇ ଗୋ ଦେଉଛି ତୋତେ, 5 ଦିନ ରାଇ ଦେବୁ ଗୋ ମୋତେ। ବର ପାଇ ରାଇ ସତ୍ୱରେ ଗଲା, ପ୍ରଭୁଙ୍କ ମନ୍ଦିରେ ଯାଇ ମିଳିଲା। ଦେଖି ପଚାରନ୍ତି ପଦ୍ମଲୋଚନ, କହ ଆଗ ରାଇ ସନ୍ଦେହ ମନ। ଆଜ୍ଞା ମାଗିଣ ମୁଁ ଆଣିଛି ବର, କାର୍ତ୍ତିକ ମାସେ ରାଇ ଦାମୋଦର। ତୁମ୍ଭେ କୋଳେ ବସିବି ବସି ଘେନିବି ପୂଜା, ଖଣ୍ଡ ନଡ଼ିଆ ଆଦି ମୁଗ ଗଜା। ଆଶ୍ୱିନ ମାସେ ଯେ ହୋଇଲା ଶେଷ, ଦେଖି ଲକ୍ଷ୍ମୀକାନ୍ତ ମନେ ହରଷ। ଏମନ୍ତ ହୋଇଲା ପୂର୍ଣ୍ଣିମା ଦିନ, ଜୁଆ ଖେଳିବେ ଲକ୍ଷ୍ମୀ ନାରାୟଣ। କମଳା ବୋଲନ୍ତି ଦାସୀଙ୍କି ଚାହିଁ, ଜୁଆ ଖେଳ ପୁର ମଣ୍ଡଳ ଯାଇ। ଉପରେ ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ, ଧାଡ଼ି ଧାଡ଼ି ହୋଇ ରାବନ୍ତି ଶୁଆ। ଯାଇ ଜୁଇ ମଲ୍ଲି ଦୟଣା ବାସେ, ନାନା କୁସୁମେ ଯେ ପୁର ବିକାଶେ। ବିଶ୍ୱକର୍ମା ଯାକୁ ନିର୍ମାଣ ଛୁଇଁ, ତହିଁକି ଉପମା ଦେବଇ ମୁହିଁ। ଦଶ ଅବତାର ଚିତ୍ର ଲେଖିଲେ, ପ୍ରଭାବଳ ସ୍ତବ ତହିଁ ରଚିଲେ। ଦଶ ଅବତାର ଯେହୁଁ ଶୁଣନ୍ତି, କୋଟି ଜନ୍ମର ପାତକ ନାଶନ୍ତି। ନାନା ରୂପେ ପୁର ମଣ୍ଡିଲେ ଦାସୀ, ଲେଖି ବସିଲେ ପାହିଯିବ ନିଶି। ଏହି ରୂପେ ପୁର ନିର୍ମାଣ କଲେ, ଦେଖି ଲକ୍ଷ୍ମୀକାନ୍ତ ସନ୍ତୁଷ୍ଟ ହେଲେ। ଦାସୀମାନେ ରତ୍ନ ଖଟ ପକାଇ, ତହିଁରେ କମଳା ବସିଲେ ଯାଇ। ଖେଳ ଖେଳିଲେ ଲକ୍ଷ୍ମୀ ନାରାୟଣ, ହାରିଲେ ପ୍ରଭୁ ଯେ ଭଣ୍ଡାର ଧନ। ହାରିଲେ ସୁନିଶି ହେଲା ପ୍ରକାଶ, ଦାସୀ ବୋଲେ ହେଲା ଦିବ୍ୟ ବିକାଶ। ଶୁଣି ଯେ ବୋଲନ୍ତି ସାରଙ୍ଗ ପାଣି, କଥାଇ କହିବି ସିନ୍ଧୁ ଦୁଲଣୀ। ରାଇ କନ୍ୟା ଯେ ମାଗିଅଛି ବର, କାର୍ତ୍ତିକ ମାସେ ରାଇ ଦାମୋଦର। ଆମ୍ଭ କୋଳେ ବସି ଘେନିବ ପୂଜା, ସନ୍ତୋଷ ପୂଜିବେ ଦେବାଧି ରାଜା। ଏମନ୍ତ ନାନା ମତେ ସ୍ତୁତି କଲେ, ପ୍ରଭୁ ଲକ୍ଷ୍ମୀକାନ୍ତ ସନ୍ତୁଷ୍ଟ ହେଲେ। ବୁଦ୍ଧ ଜନେ ମୋର କ୍ଷମିବ ଦୋଷ, ଏହିଠାରେ ଗୀତ ହୋଇଲା ଶେଷ। ଜୁଆ ଖେଳ ଗୀତ ଆରମ୍ଭ ହୋଇ, ସ୍ଥିର ମନେ ଶୁଣ ଚଞ୍ଚଳ ନୋହି। ଲକ୍ଷ୍ମୀ ନାରାୟଣ ଖେଳନ୍ତି ଜୁଆ, ଆନନ୍ଦେ ମନେ ହୁଳହୁଳି ଦିଅ।